କାନ୍ଦ, ସମସ୍ତେ କାନ୍ଦ, ଯେତେ ପାରୁଛ ସେତେ କାନ୍ଦ। ଆରେ, ମୁଁ ବି ଲୁଚି ଲୁଚି କାନ୍ଦୁଛି। ଏ ଆଖିର ଲୁହକୁ ମୁଁ କାହାକୁ ଦେଖେଇ ପାରୁଛି ନା ମୋ ମନ କଥା ଖୋଲି ମୁଁ କହିପାରୁଛି। ମୁଁ ଖାଲି ଯନ୍ତ୍ରଣାରେ ଛଟପଟ ହଉଛି, ଛଟପଟ। ହେଲେ ମୋ ଶିବାନୀ, life is full of upset and painful. ଜୀବନ ହଉଛି ଯନ୍ତ୍ରଣାର ଚଉଘର। ଆଉ ସେଇ ଜଳରନ୍ଧା ପାଇବା ପାଇଁ ତମେ ମତେ ସାହାଯ୍ୟ କରିଛ। Really, you are my best friend. ଏ ବନ୍ଧୁ, ତୁମକୁ ଛାଡି ମୁଁ ଗୋଟାଏ ମୁହୂର୍ତ୍ତ ବଞ୍ଚି ପାରିବିନି, କାହିଁକି ନା ଭଲ ପାଇବାର ପଶାପାଲି ଖେଳରେ ମୁଁ ସମ୍ପୂର୍ଣ୍ଣ ଭାବରେ ହାରି ଯାଇଛି। ଆଉ ଏ ସମ୍ପର୍କର ପାହାଚରୁ ଖସି ପଡି ମୁଁ ରକ୍ତାକ୍ତ ହେଇଯାଇଛି। ଏତେ ବଡ ଦୁନିଆରେ ମୁଁ ଏକା। Yes, I am alone.
Sunil, ତମେ ମଦ ପିଉଛ?
Yes. କିଏ ତମେ? ଓ, ଚୌଧୁରୀ ବଂଶର କୂଳ ଲକ୍ଷ୍ମୀ, ଆଁ? ଯେ ନିତି ସକାଳ ସଞ୍ଜରେ ତୁଳସୀ ଚଉରା ମୂଳେ ସଞ୍ଜବତୀ ଜାଳି ସତୀ ସାବିତ୍ରୀ ହେବାକୁ ଚାହୁଁଛି। ଗୁଡ, ଭେରି ଗୁଡ। ସତରେ ନାରୀ, ତୋ ସିନ୍ଦୁର ଖେଳକୁ ମାନିବାକୁ ପଡିବ। ଆରେ, ସ୍ୱୟଂ ଭଗବାନ ଯେତେବେଳେ ହାର ମାନିଲେ, ମୁଁ ବା କିଏ, ଆଁ?
ଦେଖ, ତମେ ଯାହା କହିବ ମତେ କୁହ ପଛେ, ହେଲେ ତମେ ସେ ବିଷ ଗୁଡା ପିଅନି।
ବିଷ ପିଇ ମରିବା ପାଇଁ ବାଧ୍ୟ କରୁଥିବା ଲୋକଟା ହଠାତ୍ ଆଜି ବଞ୍ଚିବା ପାଇଁ ଉପଦେଶ ଦଉଛି, ଆଁ?
କଣ କହିଲ? କଣ କହିଲ ତମେ? ମୁଁ ତମକୁ ମଦ ପିଇବା ପାଇଁ ବାଧ୍ୟ କରିଛି?
ତମେ ଚାଲିଯାଅ, ଚାଲିଯାଅ ମୋ ଆଖି ସାମ୍ନାରୁ। ତା ନହେଲେ ମୁଁ ତୁମ ତଣ୍ଟି ଚିପି ମାରିଦେବି।
ହଁ, ମାରିଦିଅ, ମାରିଦିଅ ମତେ। ତମ ହାତରୁ ମରିଗଲେ ସବୁ ଜ୍ୱାଳା ଯନ୍ତ୍ରଣାରୁ ମୁଁ ମୁକ୍ତି ପାଇଯିବି।
ମୁକ୍ତି, ଆଁ? ମୁକ୍ତି ଭଳି ତୋ ଭଳି ଚରିତ୍ରହୀନ ନାରୀର କେବେ ନୁହଁ। ଆରେ, no, never, it can't be possible.
ମୁଁ ମାନୁଛି, ତମକୁ ଭଲ ପାଇ ମୁଁ ତମକୁ ଠକି ଦେଇଛି। ଅନ୍ୟର ସିନ୍ଦୁର ମଥାରେ ପିନ୍ଧି ମୁଁ ପାପ କରିଛି। ହେଲେ କାହିଁକି ମୁଁ ତମକୁ ଠକି ଦେଇଛି, କାହିଁକି ଅନ୍ୟର ସିନ୍ଦୁର ମଥାରେ ପିନ୍ଧିବାକୁ ପିନ୍ଧିଛି, ସେ କଥା ତମେ ଥରେ ବୁଝିବାକୁ ଚେଷ୍ଟା କରିବ, ଚେଷ୍ଟା କରିବ ତମେ।
ଭାଇ, ଆରେ ତମେ ସେ ମଦ ପିଇଲ କାହିଁକି ଭାଇ?
ଆଚ୍ଛା, ଏଇଟା ବିଷ ନୁହେଁ ରେ ସାଧୀ, ଏଇଟା ହଉଛି ଅମୃତ। ହାରି ଯାଇଥିବା ଲୋକମାନଙ୍କ ପାଇଁ ଏଇ ଅମୃତ ହଉଛି ସମାଧାନର ଏକ ରାସ୍ତା। ତୁ ଜମା ବ୍ୟସ୍ତ ରେ ସାଧୀ, ସବୁ ଠିକ ହେଇଯିବ। ବ୍ୟସ୍ତ ନା, ବ୍ୟସ୍ତ ନା।
ଭାଇ, ଆରେ ସତଟା ସିନା ତମେ ମତେ ଲୁଚଉଛ, ହେଲେ ସତଟା କଣ ଏଇ ଟିକେ ପୂର୍ବରୁ ମୁଁ ସବୁ ଜାଣି ସାରିଛି।
ଆରେ।
ସ୍ୱାଧୀନ।
ବାପା।
ଏଠି କାହା ସହିତ କଥା ହଉଛୁ? ଛାଡ଼ ସେ କଥା। ଆରେ ଗଲୁ, ତେଣେ ନୂଆ ବୋହୂ ବ୍ୟସ୍ତ ହେଉଥିବେ। ଆରେ, ନୂଆ ବୋହୂଟା ଘରେ ପୁଣି ଏକୁଟିଆ, ତାଙ୍କ ପାଖରେ ରହିବା ତ ନିହାତି ଦରକାର।
ବାପା।
ହେଲେ ସ୍ୱାଧୀନ, ତୁ ସକାଳୁ ଉଠି କୁଆଡେ ଯାଉଛୁ ଯେ ଫେରୁଛୁ ରାତି ଅଧରେ? ହେଲେ ଏସବୁ କଣ ଚାଲିଛି କିରେ?
ବାପା, ମତେ ଭାରି ଟାୟାର୍ଡ ଲାଗିଲାଣି ବାପା, ମୁଁ ଯାଉଛି ବାପା।
Stand here. Inspector, ରାତି ଅଧରେ ପୁଣି ଆପଣ ମୋ ଘରେ? ଆରେ, କଣ ହୋଇଛି?
ଆପଣଙ୍କ ଆଇନକୁ ଫାଙ୍କି ଜାଲ ନୋଟ କାରବାର କରୁଛନ୍ତି।
ଇନ୍ସପେକ୍ଟର, ଆପଣ ଜାଣି ରଖିବା ଉଚିତ, ଏଇଟା ହେଉଛି ରିଟାୟାର୍ଡ କର୍ଣ୍ଣେଲ ଚୌଧୁରୀର କ୍ୱାର୍ଟର। ମୋ ପୁଅ ଜାଲ ନୋଟ କାରବାର କରୁଛି, ଏଇ କଥା କହିବାକୁ ଆପଣ ସାହସ କଲେ କେମିତି?
ଆପଣଙ୍କ ପୁଅ କ୍ରିମିନାଲ, ତା ପ୍ରମାଣ ମୋ ପାଖରେ ଅଛି।
ଏଇ ଦେଖୁন ସାର୍, ଆଡ୍ରେସ ପୁରା ଫୁଲ।
ଏଥର କହିପାରିବେ ଆପଣଙ୍କ ପୁଅ କ୍ରିମିନାଲ ବୋଲି?
ଏସବୁ ମୁଁ କଣ ଦେଖୁଛି ସ୍ୱାଧୀନ?
ବାପା।
ତୁ ମୋ ଆଦର୍ଶକୁ ଗୋଇଠା ମାରିଲୁ?
ନାଇଁ ବାପା, ମାନେ ମୁଁ
ତୋ ପାଇଁ ତୋ ବାପା ଆଜି ମରି ଯାଇଛି। ତୋ ସାମ୍ନାରେ ଯିଏ ଛିଡା ହୋଇଛି, ସେ ଗୋଟାଏ ଶବ। ନେଇଯାଆନ୍ତୁ ପୋଲିସ ବାବୁ, ୟା ହାତରେ ହାତ କଡ଼ି ପିନ୍ଧାଇ ଘୋଷାରି ଘୋଷାରି ନେଇ ଫାଶୀ ଖୁଣ୍ଟରେ ଝୁଲେଇ ଦିଅନ୍ତୁ।
କନେଷ୍ଟବଳ, ଅର୍ଡର ଠିକ।